ଡେପୁଟେସନରେ ପଠାଇଲେ, କାମ ବି କରାଇଲେ, ହେଲେ ବିଲ୍ ବେଳକୁ କେହି ଧରା ଛୁଆଁ ଦେଉନାହାନ୍ତି। ସିଡିପିଓଙ୍କୁ ଅଭିଯୋଗ ସତ୍ତ୍ୱେ ବିଲ୍ ହେଉନି। ଏମିତି ଅଭିଯୋଗ ଆଣିଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଗେଙ୍ଗୁଟିଆ ଅଙ୍ଗନୱାଡି ସେକ୍ଟରରେ ଥିବା 19 ଜଣ ଅଙ୍ଗନୱାଡି କର୍ମୀ। ବାରମ୍ବାର ପରଜଙ୍ଗ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟରେ ସିଡିପିଓଙ୍କୁ ଅଭିଯୋଗ ପରେ ବିଲ୍ ହେଉନଥିବା ଅଭିଯୋଗ କରିଛନ୍ତି ଅଙ୍ଗନୱାଡି କର୍ମୀ ସୀତା ସାହୁ। ସୀତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ମାଣିକମରା ଗାଁ ଅଙ୍ଗନୱାଡି କେନ୍ଦ୍ରକୁ ଡେପୁଟେସନରେ ପଠାଯାଇଥିଲା। ସେଠାରେ ସେ କୁନି କୁନି ଶିଶୁ, ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ସହ ଗରମ ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ।
ଆମର ଯେଉଁ ହଟକୁକୁ ବିଲି ଯେଉଁ ରନ୍ଧନ ଖାଦ୍ୟ ଏବଂ ଯେଉଁ ବଣ୍ଟନ ଅଣ୍ଡାର ପେମେଣ୍ଟଟା ଆମକୁ ଠିକ୍ 2 ବର୍ଷ ହେଲାଣି ଠିକ୍ରେ ମିଳିପାରୁନି। ଯେଉଁ 2019 ମସିହାଠୁ ଆମର ପଇସା କମ୍ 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 ଅଫିସରୁ ପଠାଉଛନ୍ତି। ତେଣୁ ଆମର ଗେଙ୍ଗୁଟିଆ ସେକ୍ଟର ଯାକର 19 ଜଣ ପିଲାଙ୍କର ସମସ୍ତଙ୍କର ପଇସା କମ୍ କମ୍ ଅଛି। ତା ସହିତ ମାଣିକମରା 1 ସେଣ୍ଟରଟା ଚାର୍ଜ ନେଇଥିଲି, ସେଇ ସେଣ୍ଟରର ବାକି ଅଛି 17,468 ଟଙ୍କିଆ। ଆଉ ମୁଁ ହେଉଛି ଗେଙ୍ଗୁଟିଆ ଅଙ୍ଗନବାଡ଼ିର, ମୋର ବାକି ଅଛି 15,000 ଟଙ୍କା।
ହଟକୁକ୍ ବିଲ୍ ବାବଦରେ 17,468 ଟଙ୍କା ବାକି ଥିବା ସୀତା କହିଛନ୍ତି। ଗେଙ୍ଗୁଟିଆ କେନ୍ଦ୍ରର ମଧ୍ୟ 15,000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ କରିଛନ୍ତି ସୀତା। ସୁପରଭାଇଜରଙ୍କ ବାରମ୍ବାର ପ୍ରତିଶ୍ରୁତି ଓ ସିଡିପିଓଙ୍କ ଅବସର ପରେ ଟଙ୍କା ଅଟକି ରହିଛି। ଏନେଇ ପରଜଙ୍ଗ ବିଡିଓକୁ ସୀତା ଜଣାଇଥିବା ବେଳେ ନିୟମ ଅନୁସାରେ ଟଙ୍କା ଖର୍ଚ୍ଚ କରିଥିଲେ ପାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଦେଖନ୍ତୁ, ଏମିତି ତ କିଛି ଯେଉଁଟା ଲିଗାଲ ୱେରେ ଖର୍ଚ୍ଚ କରିଥିବେ, କିଛି ପଇସା ବାକି ରହିବା କଥା ନୁହେଁ। କିନ୍ତୁ ଏମିତି ଅଭିଯୋଗ ମୋ ପାଖକୁ ତ ଆସିନି, ଆପଣଙ୍କଠୁ ଏବେ ଜାଣୁଛୁ। ନିଶ୍ଚିତ ଭାବରେ ସେ ଆସନ୍ତୁ, ମୁଁ ତାଙ୍କୁ କଣ୍ଟାକ୍ଟ କରେଇବି ବିଡ଼ିଓଙ୍କ ଥ୍ରୁରେ। ସେ ତାଙ୍କର ଦେଖିବା, ଯଦି ସେଇଟା ସବୁ ଲିଗାଲ ୱେରେ ଖର୍ଚ୍ଚ ହେଇଥିବ, ତେଣୁ ଆଉ ସରକାରୀ କାମରେ ହିଁ ଖର୍ଚ୍ଚ ହେଇଥିବ, ତେଣୁ ଡେଫିନେଟଲି ସେ ପେମେଣ୍ଟ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। କରାହେବ ବ୍ୟବସ୍ଥା।
ତେବେ ଦେଖିବାର କଥା, ହଟକୁକ୍ ବାବଦରେ ଅଙ୍ଗନୱାଡି କର୍ମୀ ହାତରୁ ଖର୍ଚ୍ଚ କରିଥିବା ଟଙ୍କା କେବେ ବିଲ୍ କରିଦେଉଛି ପ୍ରଶାସନ। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।